ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ଲେଟର ରହିଛି, ତା ସହିତ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଆପଣଙ୍କର ଯେତେ ସବୁ ରହିଛି ସ୍କୁଲ ରିଲେଟେଡ୍ ନ୍ୟୁଜ୍ ଏବଂ ଟିଚର ରିଲେଟେଡ୍ ନ୍ୟୁଜ୍ ଏବଂ ଟିଚର ରିଲେଟେଡ୍ ଟ୍ରେନିଂ ପ୍ରୋଗ୍ରାମ ହଉ, ଯେତେ ସବୁ ଆପଣଙ୍କର ଇନଫର୍ମେସନ୍ ରହିଛି, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ହିଁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ଲେଟର ଏବଂ ନ୍ୟୁଜ୍ ଗୁଡ଼ିକ ଦେଖିନେବା। ତ ଫାଷ୍ଟ ଯେଉଁ ଦେଖନ୍ତୁ ଲେଟରଟି ଆପଣଙ୍କର ଅସେପାରୁ ହେଇଛି। ତ ଲେଟର ନମ୍ବର ହେଉଛି 7985। ଲେଟରଟି ଆପଣଙ୍କର 19/11ରେ ଆପଣଙ୍କର ଲେଟରଟି କରାଯାଇଛି। ତ ଲେଟରଟି କରିଛନ୍ତି ଭୂପେନ୍ଦ୍ର ସିଂ ପୁନିଆ, ଯିଏକି ଆପଣଙ୍କର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର। ତ ଚିଠିଟି କରିଛନ୍ତି ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ, ତା ସହିତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସକୁ, ତା ସହିତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ। ତ ଚିଠିଟି କରାଯାଇଛି କ'ଣ ପାଇଁ ଦେଖନ୍ତୁ ନା, ଆପଣଙ୍କର ଆୟୁଷ୍ମାନ ଭାରତ ଅଣ୍ଡରରେ School Health and Wellness Programme implementation ପାଇଁ ଚିଠିଟି କରାଯାଇଛି। ତ ଏଇ ଚିଠିଟି ଆପଣଙ୍କର ଦେଖନ୍ତୁ, School Education and Literacy, Ministry of ଏଜୁକେସନରୁ ଆପଣଙ୍କର 17/11/2020ରେ ଆପଣଙ୍କର ଲେଟରଟି ଆସିଥିଲା। ତ ସେଇ ଲେଟର ମୂଳେ ଆପଣଙ୍କର ଏଇ ଲେଟରଟି କରାଯାଇଛି। ତ ଏଇ ଯେଉଁ ଆୟୁଷ୍ମାନ ଭାରତ ଅଣ୍ଡରରେ ଆପଣଙ୍କର ସ୍କୁଲ ହେଲ୍ଥ ଆଣ୍ଡ ୱେଲନେସ୍ ପ୍ରୋଗ୍ରାମକୁ ଆପଣଙ୍କର ଇନିସିଏଟ୍ କରୁଛନ୍ତି jointly Literacy of Ministry of Education ଆଉ ତା ସହିତ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର। ତ ଏଇ ଦୁଇଟି ଡିପାର୍ଟମେଣ୍ଟ ଆପଣଙ୍କର ଜଏଣ୍ଟଲି ଇନିସିଏଟ୍ କରିଛନ୍ତି। ତ କ'ଣ ପାଇଁ କରିଛନ୍ତି ନା, for improvement of the health of school children. ତ ସ୍କୁଲ ଚିଲଡ୍ରେନ୍ ମାନଙ୍କର ହେଲ୍ଥ ଇମ୍ପ୍ରୁଭମେଣ୍ଟ ପାଇଁ School Health and Wellness Programme ଆପଣଙ୍କର ଇନିସିଏଟ୍ କରିଛନ୍ତି। ତ ଅଣ୍ଡର this programme, ଏହି ପ୍ରୋଗ୍ରାମରେ ପ୍ରତି ସ୍କୁଲରୁ ଆପଣଙ୍କର ଦୁଇ ଜଣ ଟିଚର ସିଲେକ୍ଟେଡ୍, ଦୁଇ ଜଣ ଟିଚର୍ସ ମାନଙ୍କୁ ହେଲ୍ଥ ଆଣ୍ଡ ୱେଲନେସ୍ ଆମ୍ବାସେଡର ପାଇଁ ଆପଣଙ୍କର ଟ୍ରେନିଂ ଦିଆଯିବ। ତ ସେଇ ଦୁଇ ଜଣ ଟିଚର୍ସ ଆପଣଙ୍କର ୱିକଲି ହେଲ୍ଥ ପ୍ରମୋସନ୍ ଏବଂ ଡିଜିଜ୍ ପ୍ରିଭେନ୍ସନ୍ ଆକ୍ଟିଭିଟିଜ୍ ପାଇଁ ପ୍ରତ୍ୟେକ ସ୍କୁଲରେ ଆପଣଙ୍କର ସେମାନେ ଟ୍ରାଞ୍ଜାକ୍ଟ କରିବେ। ଅର୍ଥାତ୍ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରତ୍ୟେକ ସପ୍ତାହରେ ତାଙ୍କର ହେଲ୍ଥ ପ୍ରମୋସନ୍ ଏବଂ ଡିଜିଜ୍ ପ୍ରିଭେନ୍ସନ୍ ଆକ୍ଟିଭିଟିଜ୍ ଗୁଡ଼ିକ କରାଇବେ। ଓଡ଼ିଶାରେ ଆପଣଙ୍କର ଫେଜ୍ ୱାନ୍ରେ ଆପଣଙ୍କର ଏଇ 10ଟି ଡିଷ୍ଟ୍ରିକ୍ଟର ସ୍କୁଲ ଗୁଡ଼ିକରେ ଆପଣଙ୍କର କରାଯିବ। ତ ସ୍କୁଲ ଦେଖନ୍ତୁ, କେଉଁ କେଉଁ ସ୍କୁଲରେ ହେବ ନା, ଆପଣଙ୍କର ଅଲ୍ ଅପର ପ୍ରାଇମେରୀ ଏବଂ ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ହେବ। ତ ଏବେ ଆପଣଙ୍କର ପ୍ରାଇମେରୀ ସ୍କୁଲ ଦିଆଯାଇ ନାହିଁ। ପରବର୍ତ୍ତୀ ସମୟରେ ଆପଣଙ୍କର ଫେଜ୍ ଟୁ, ଫେଜ୍ ଥ୍ରୀରେ ହୁଏତ ଆପଣଙ୍କର ପ୍ରାଇମେରୀ ସ୍କୁଲରେ ମଧ୍ୟ ଆପଣଙ୍କର ଏହି ପ୍ରୋଗ୍ରାମ ଲାଗୁ ପାଇଁ ଚିଠି ହେଇପାରେ। ତ ଫାଷ୍ଟ ଫେଜ୍ରେ ଦେଖନ୍ତୁ, ଆପଣଙ୍କର ଏଇ 10ଟି ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଡିଷ୍ଟ୍ରିକ୍ଟର ସମସ୍ତ ଅପର ପ୍ରାଇମେରୀ ଏବଂ ସେକେଣ୍ଡାରୀ ସ୍କୁଲରେ ଏହି ପ୍ରୋଗ୍ରାମଟିକୁ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଚିଠି ହେଇଛି। ତା ସହିତ ଆପଣଙ୍କର ଏଥିରେ ରିକ୍ୱେଷ୍ଟ କରାଯାଇଛି ଯେ ଯେଉଁ ଆପଣଙ୍କର ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆପଣଙ୍କର ରିକ୍ୱେଷ୍ଟ କରାଯାଇଛି। ତା ସହିତ ମନିଟରିଂ ଏବଂ ଆପଣଙ୍କର ଯେଉଁ ଆକ୍ଟିଭିଟି ରହିଛି, ତାକୁ କମ୍ପ୍ଲିସନ୍ ହେଲା ନାହିଁ, ତାର ଆପଣଙ୍କର ମନିଟରିଂ କରିବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କର ମନ୍ଥଲି ଯେଉଁ ପ୍ରୋଗ୍ରେସ୍ ରିପୋର୍ଟକୁ ମଧ୍ୟ ଆପଣଙ୍କର ସବମିଟ୍ କରିବା ପାଇଁ ଏ ଚିଠିରେ କୁହାଯାଇଛି। ତ ଫାଷ୍ଟ ଫେଜ୍ରେ ଆପଣଙ୍କର ଏଇ 10ଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ ହେଲ୍ଥ ଆଣ୍ଡ ୱେଲନେସ୍ ଆପଣଙ୍କର ପ୍ରୋଗ୍ରାମ ରହିଛି, ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଅସେପାରୁ ଚିଠି ଆସିଛି। ତାପରେ ଚାଲନ୍ତୁ ଦେଖିନେବା, ଆପଣଙ୍କର ଆଉ ଗୋଟିଏ ଚିଠି ଆସିଥିଲା ଯେ ଡିସେମ୍ବର 31 ସୁଦ୍ଧା ପଦୋନ୍ନତି ତାଲିକା ପ୍ରସ୍ତୁତ କରିବା ପାଇଁ ଆପଣଙ୍କର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଆପଣଙ୍କର ଚିଠି କରିଛନ୍ତି। ତା ସହିତ ଆପଣଙ୍କର ଏଇଟା ଦେଖନ୍ତୁ, ନ୍ୟୁଜ୍ ଆର୍ଟିକଲରେ ମଧ୍ୟ ପ୍ରକାଶ ପାଇଛି। ତ ଏଇଟା ହେଉଛି ଦେଖନ୍ତୁ ଆପଣଙ୍କର ଚିଠି ଯେ ଆପଣଙ୍କର ଅସିତ କୁମାର ତ୍ରିପାଠୀ ଆପଣଙ୍କର ସମସ୍ତ ଡିପାର୍ଟମେଣ୍ଟକୁ ଚିଠି କରିଛନ୍ତି ଯେ ଆପଣଙ୍କର ପଦୋନ୍ନତି 31 ଡିସେମ୍ବର ସୁଦ୍ଧା ସାରିବା ପାଇଁ। ତ ଚାଲନ୍ତୁ ଦେଖିନେବା ଆପଣଙ୍କର କ'ଣ ନ୍ୟୁଜ୍ ଆର୍ଟିକଲରେ ପ୍ରକାଶ ପାଇଛି ଏବଂ ଚିଠିରେ ମଧ୍ୟ କ'ଣ ଆପଣଙ୍କର ପ୍ରକାଶ ପାଇଛି। ଦେଖନ୍ତୁ, ସରକାର ଠିକ୍ ସମୟରେ କର୍ମଚାରୀମାନଙ୍କର ପଦୋନ୍ନତିକୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ବିଭାଗୀୟ ପଦୋନ୍ନତି କମିଟି ଡିପିସି ବୈଠକ ଡାକି କର୍ମଚାରୀଙ୍କୁ ପଦୋନ୍ନତି ଦେବାକୁ ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ପଦୋନ୍ନତି ସଂକ୍ରାନ୍ତୀୟ ପଡ଼ି ରହିଥିବା ସମସ୍ତ ଅଭିଯୋଗକୁ ତୁରନ୍ତ ସମାଧାନ କରି ସାଧାରଣ ପ୍ରଶାସନ ବିଭାଗକୁ ରିପୋର୍ଟ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ତ ଚିଠିରେ ମଧ୍ୟ ଆପଣଙ୍କର ସେମ୍ ଜିନିଷ ଲେଖା ହେଇଛି। ଦେଖନ୍ତୁ ନା, ଚିଠିଟି ଆପଣଙ୍କର 19 ନଭେମ୍ବରରେ କରାଯାଇଛି। ଲେଟର ନମ୍ବରଟି ହେଉଛି 25962। ଲେଟରଟି କରିଛନ୍ତି ଶ୍ରୀ ଅସିତ କୁମାର ତ୍ରିପାଠୀ, ଯିଏକି ଆପଣଙ୍କର ମୁଖ୍ୟ ଶାସନ ସଚିବ। ତ ସମସ୍ତ ଡିଷ୍ଟ୍ରିକ୍ଟ ବା ସମସ୍ତ ଡିପାର୍ଟମେଣ୍ଟକୁ ଆପଣଙ୍କର ଲେଟରଟି କରାଯାଇଛି। ତ ଲେଟରଟି ହେଇଛି ଆପଣଙ୍କର ଯେଉଁ ପଦୋନ୍ନତି ରହିଛି, ତାହା ଆପଣଙ୍କର 31 ଡିସେମ୍ବର ପୂର୍ବରୁ ସାରିବା ପାଇଁ କୁହାଯାଇଛି। ତା ସହିତ ପଦୋନ୍ନତିକୁ ନେଇ ଆପଣଙ୍କର ଯେକୌଣସି ଯେଉଁ ପ୍ରୋବ୍ଲେମ୍ ଥିଲା, ତାକୁ ସମାଧାନ କରିବା ପାଇଁ ମଧ୍ୟ କୁହାଯାଇଛି। ତାପରେ ନେକ୍ସଟ ଚିଠିଟି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ, ସମଗ୍ର ଶିକ୍ଷା, ମାଲକାନଗିରିରୁ ହେଇଛି। ତ ମାଲକାନଗିରିରୁ ଯେଉଁ ଆପଣଙ୍କର ଲେଟରଟି ହେଇଛି, ତାର ଲେଟର ନମ୍ବର 2796, ଡେଟ୍ ହେଉଛି 12/11/2020ରେ କରାଯାଇଛି। ତ ଆପଣଙ୍କର ଏଥିରେ ଦେଖନ୍ତୁ, ଚିଠିରେ କ'ଣ ଲେଖା ହେଇଛି ନା, considering the show cause reply and basing on document submitted by headmaster of high school on unauthorized absent of headmaster, assistant teacher, junior teacher, junior teacher contractual from headquarter and from the Malkangiri district during lockdown period of COVID-19 pandemic, which is declared a disaster by the state government as well as by the central government. The period of absence considered and decided by the collector and district magistrate, Malkangiri, as per the statement enclosed. ଅର୍ଥାତ୍ ଆପଣଙ୍କର ଯେଉଁ ଟିଚର୍ସ ମାନେ ଏଇ ଯେଉଁ କୋଭିଡ-19 ଲକଡାଉନ୍ ପିରିୟଡ଼ରେ ହେଡ଼କ୍ୱାର୍ଟରରେ ନଥିଲେ, ତ ସେଇ ଟିଚର୍ସ ମାନଙ୍କର ଅନଅଥରାଇଜଡ ଆବସେଣ୍ଟ ପଡ଼ିବ ବୋଲି ଆପଣଙ୍କର କୁହାଯାଇଛି। ତା ସହିତ ଆପଣଙ୍କର କେଉଁ ଟିଚର୍ସ ମାନଙ୍କର ଅନଅଥରାଇଜଡ ଆବସେଣ୍ଟ ପଡ଼ିଛି, ତ ତାର ଲିଷ୍ଟ ମଧ୍ୟ ଆପଣଙ୍କର collector and district magistrate Malkangiri ଡିଷ୍ଟ୍ରିକ୍ଟର ଆପଣଙ୍କର ତାହା ମଧ୍ୟ ଆପଣଙ୍କର ପ୍ରକାଶ ପାଇଛି ବୋଲି ଆପଣଙ୍କର କୁହାଯାଇଛି। ତା ସହିତ ଦେଖନ୍ତୁ, ଏଥିରେ ଲେଖା ହେଇଛି, the teachers who have remained unauthorized absent from his her respective headquarter and from the district violating the govt instruction contained in the government letter number ଦିଆହେଇଛି of the collector and district magistrate Malkangiri during the critical period arising out of COVID-19 pandemic, which is declared a state disaster. ତ ଏଇ ଯେଉଁ ଡିଜାଷ୍ଟର ଟାଇମ୍ରେ ଯେଉଁମାନେ ଆପଣଙ୍କର ଅନଅଥରାଇଜ୍ ଆବସେଣ୍ଟ ଅଛନ୍ତି, ତ ସେମାନଙ୍କର ଯେଉଁ ସର୍ଭିସ୍ ପିରିୟଡ଼ ରହିଛି, ତାହା ମଧ୍ୟ ଆପଣଙ୍କର କାଉଣ୍ଟ କରାଯିବ ନାହିଁ ବୋଲି ଆପଣଙ୍କର ଏଇ ଚିଠିରେ କ୍ଲିଅରଲି ଲେଖାଯାଇଛି। ତେଣୁ ଆପଣଙ୍କର ଯେଉଁମାନେ ଜୁନିୟର ଟିଚର ଏବଂ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଅଛନ୍ତି, ତ ସେମାନଙ୍କର ରେଗୁଲାରାଇଜେସନରେ ମଧ୍ୟ ଏଗୁଡ଼ିକ ପ୍ରୋବ୍ଲେମ୍ ହେଇପାରେ। କାରଣ ଆପଣଙ୍କର ଯଦି ଅନଅଥରାଇଜଡ ଆବସେଣ୍ଟ ସର୍ଭିସ୍ ପିରିୟଡ଼ରେ କାଉଣ୍ଟ ନ ହୁଏ, ତେବେ ରେଗୁଲାରାଇଜେସନ ପ୍ରୋସେସ୍ ମଧ୍ୟ ଆପଣଙ୍କର ଡିଲେ ହେବ। ଅର୍ଥାତ୍ ଆପଣଙ୍କର ଜଣେ 5 ତାରିଖରେ ହେବାର ଥିଲେ, ଯେତେ ଦିନ ଅନଅଥରାଇଜଡ ହେଇଛନ୍ତି, ତ ସେତେ ଦିନ ପରେ ଆପଣଙ୍କର ରେଗୁଲାରାଇଜେସନ ହେବେ। ତେଣୁ ଆପଣଙ୍କର ଯେଉଁ ଟିଚର ସଂଘ ଅଛନ୍ତି, ତ ଏହାକୁ ପ୍ରତିବାଦ କରିବା ନିହାତି ଦରକାର। ତାପରେ ଚାଲନ୍ତୁ ନେକ୍ସଟ ଚିଠିଟିକୁ ଦେଖିନେବା। ଆପଣଙ୍କର Directorate of Elementary Education Odisha, ଭୁବନେଶ୍ୱରରୁ ଆସିଛି। ତ ଏଇ ଯେଉଁ ଲେଟରଟି ଆପଣଙ୍କର ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରମାନଙ୍କୁ କରାଯାଇଛି, ତା ସହିତ ବ୍ଲକ ଏଜୁକେସନ ଅଫିସରମାନଙ୍କୁ କରାଯାଇଛି। ଚିଠି ନମ୍ବରଟି ହେଉଛି 21125। ଲେଟର 17/11ରେ କରାଯାଇଛି। ତ ଯେଉଁ ଲେଟରଟି ହେଇଛି ଆପଣଙ୍କର ହାୟର କ୍ୱାଲିଫିକେସନ୍ ପରମିସନ୍ ପାଇଁ। ତ ଦେଖନ୍ତୁ, ଏଥିରେ କ୍ଲିଅରଲି କୁହାଯାଇଛି, ଯେଉଁ ଆପଣଙ୍କର ପ୍ରାଇମେରୀ ଟିଚର୍ସ ଅଛନ୍ତି, ତ ସେମାନଙ୍କର ହାୟର କ୍ୱାଲିଫିକେସନ୍ ପାଇଁ ପରମିସନ୍ କିଏ ଦେବେ ଏବଂ କେମିତି ଦେବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଲେବୁଲ୍ ଭିଏରୁ ଲେବୁଲ୍ ଥାର୍ଡ଼ ଟିଚର ହେଡ଼ମାଷ୍ଟର ଯେଉଁମାନେ ଅଛନ୍ତି, ତ ତାଙ୍କର ଆପଏଣ୍ଟିଂ ଅଥରିଟି ହେଉଛନ୍ତି ବିଇଓ। ତେଣୁ ତାଙ୍କୁ ପରମିସନ୍ ଆପଣଙ୍କର ବିଇଓ ଦେବେ ବୋଲି ଆପଣଙ୍କର ଏଥିରେ କ୍ଲିଅରଲି ଲେଖାଯାଇଛି। ଆଉ ଯେଉଁ କରେସ୍ପଣ୍ଡିଂସ୍ ଆପଣଙ୍କର ଯେଉଁ ଡିଷ୍ଟାନ୍ସ ମୋଡ଼ରେ ଯଦି କୋର୍ସ କରାଯାଉଛି, ତେବେ ତାର ପ୍ରପୋଜାଲ ଡାଇରେକ୍ଟରକୁ ପଠାଇବା ପାଇଁ ଜରୁରୀ ନୁହେଁ ବୋଲି ମଧ୍ୟ ଆପଣଙ୍କର ଏଇ ଚିଠିରେ ଉଲ୍ଲେଖ କରାଯାଇଛି। ତାପରେ ଦେଖନ୍ତୁ, ଛତିଶଗଡ଼ ସରକାରଙ୍କ ଓଡ଼ିଆରେ ପାଠପଢ଼ା ବ୍ୟବସ୍ଥା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଠ୍ୟପୁସ୍ତକ ପ୍ରକାଶ ପାଇଛି। ଛତିଶଗଡ଼ ସରକାରଙ୍କ ଦ୍ୱାରା ଓଡ଼ିଆ ଭାଷାରେ ଶିକ୍ଷାଦାନ ବ୍ୟବସ୍ଥା ହୋଇଛି। ରାଜ୍ୟର 27ଟି ଜିଲ୍ଲାରୁ 14 ଜିଲ୍ଲାର ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳର ବିଦ୍ୟାଳୟରେ ଓଡ଼ିଆ ଭାଷା ଓ ଲିପିରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଠ୍ୟପୁସ୍ତକ ପ୍ରକାଶ ହୋଇଥିବାରୁ ଉତ୍କଳ ସମ୍ମିଳନୀ ପକ୍ଷରୁ ଛତିଶଗଡ଼ ସରକାରଙ୍କୁ ସାଧୁବାଦ ଜଣାଇଛି। ତାପରେ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ଟି ହେଉଛି ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଅନିଶ୍ଚିତତା। ରାଜ୍ୟରେ କରୋନା କଟକଣା ଯୋଗୁଁ ଗତ ମାର୍ଚ୍ଚରୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। କେବେ ଶିକ୍ଷାନୁଷ୍ଠାନ ଖୋଲିବ, ସେ ନେଇ ଅନିଶ୍ଚିତତା ଦେଖାଦେଇଛି। ପାଠପଢ଼ା, ପରୀକ୍ଷା ଓ ଭବିଷ୍ୟତକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଚିନ୍ତା ବଢ଼ିଛି। ଅନ୍ୟ ରାଜ୍ୟରେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଖୋଲିବା ପରେ ଓଡ଼ିଶାର କେବେ ଖୋଲିବ, ତାକୁ ନେଇ ବିଦ୍ୟାର୍ଥୀଙ୍କ ମଧ୍ୟରେ ଉତ୍ସୁକତା ଲାଗି ରହିଛି। ରାଜ୍ୟରେ ସବୁ ବିଦ୍ୟାର୍ଥୀଙ୍କ ନିକଟରେ ଅନଲାଇନ୍ ପାଠପଢ଼ା ପହଞ୍ଚି ପାରୁନାହିଁ। ସେଥିପାଇଁ ଶ୍ରେଣୀଗୃହ ପାଠପଢ଼ା କେବେଠୁ ଆରମ୍ଭ ହେବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବିଭାଗୀୟ ମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି ଯେ କେବେ ଶିକ୍ଷାନୁଷ୍ଠାନ ଖୋଲିବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ କମୁଛି। ରାଜ୍ୟ ସରକାରଙ୍କ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ନିୟମାବଳୀ ପ୍ରକାଶ ପାଇବା ପରେ ତାକୁ କାର୍ଯ୍ୟକାରୀ କରାଯିବ। ମାର୍ଗଦର୍ଶିକା ଅନୁସାରେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଖୋଲିବ। ଛାତ୍ରଛାତ୍ରୀ କୌଣସି ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। କରୋନା ସଂକ୍ରମଣ ଯୋଗୁଁ ଶିକ୍ଷାବର୍ଷ ବହୁଳ ଭାବରେ ପ୍ରଭାବିତ ହୋଇଛି। ଗତ ସେମିଷ୍ଟାର ପରୀକ୍ଷା ବିଳମ୍ବିତ ହୋଇଛି। ଅକ୍ଟୋବର 31 ସୁଦ୍ଧା ସ୍ନାତକ, ସ୍ନାତକୋତ୍ତର ବିଷୟଗୁଡ଼ିକ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ନୂତନ ଶ୍ରେଣୀ ପାଇଁ ଇତିମଧ୍ୟରେ ପ୍ରବେଶିକା ପରୀକ୍ଷା ଶେଷ ହୋଇଛି। ଯୁକ୍ତ 3 ପ୍ରଥମ ବର୍ଷ ନାମଲେଖା ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଗାମୀ ଦିନରେ ପିଜି ପାଠ୍ୟକ୍ରମରେ ନାମଲେଖା ହେବାକୁ ଯାଉଛି ବୋଲି ସେ କହିଛନ୍ତି। ଅର୍ଥାତ୍ ଆପଣଙ୍କର ଶିକ୍ଷାନୁଷ୍ଠାନ କେବେ ଖୋଲିବ, ସେ ନେଇ ଏପର୍ଯ୍ୟନ୍ତ ଆପଣଙ୍କର କୌଣସି ନିଷ୍ପତ୍ତି ନିଆଯାଇନି ବୋଲି ଆପଣଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ସୂଚନା ଦେଇଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।